ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମ୍ଭେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ତାଙ୍କୁ ମୋ ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ତ ବହୁତ ଜୋର ଖରା, ଟାଣ ଖରା ପୁରା ହେଉଛି। ତ ମୋର ତ ସକାଳ ଖିଆ ସରିଯାଇଛି। ତ ଗାଧୁଆଳ ପାଇଁ ବି ମୁଁ ଭାତ ରାନ୍ଧିକି ପଖାଳି ଦେଇଛି। ତ ଛୁଇଁ ଭାଜି ଲଗେଇକି ଖାଇବୁ। ତ ଏବେ ଯାଉଛି ଘର ଖରିକିବି। ତ ଆମ ଚଢ଼େଇମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବାହାରକୁ ତ ଅନେଇ ହେଉନି, ଏତେ ଜୋର ଖରା ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ହାୱା ବି ନାହିଁ, ଗଛ ବି ହଲୁନି ପତ୍ର। ଦେଖନ୍ତୁ, ଗଛ ପତ୍ର ବି ପୁରା ନିଶବ୍ଦ ହେଇଯାଇଛି କେମିତି ଭାବରେ। ଫ୍ରେଣ୍ଡସ୍, ମୋର ତ ଏବେ ଚାଲିଛି ପାଣି ଦିଆ ଗଛରେ। ତ ପାଣି ଆମର ସବୁଦିନ ପ୍ରତିଦିନ 4ଟାରେ ଆସେ, ଦେଇଦେଉ। କାରଣ ପାଣି ନେଇକି ଏଠି ବହୁତ ସୁବିଧା। କାରଣ ଏଇ ଯେଉଁ କର୍ପୋରେସନ୍ ପାଣି ହେଲା ଦିନଠାରୁ ଆମକୁ ଆଉ ଟ୍ୟୁବୱେଲ୍ ଚାପିବାକୁ ଏତେ ପଡ଼ୁନି, ଗଛରେ ପାଣି ଦେଇ ହେଇଯାଉଛି ଆରାମସେ। ତ ଦେଖନ୍ତୁ ଭାଇ, ଆମ ଡାଳିମ୍ବ ଗଛ। ତ ମୁଁ ଏଠି ନନ୍ଦା ବସେଇ ଦେଇଛି ପାଣି ପାଇଁ। ପାଣି ଏବେ ଦେଉଛି ନନ୍ଦାରେ ପାଣି ନେଇକି। ଦେଖନ୍ତୁ, ଆମ ଗଛ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମଲ୍ଲି ଗଛ, ମଲ୍ଲି ଫୁଲ ବି ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ମଲ୍ଲି ଗଛ ବହୁତ ରାତି ହେଲେ ବହୁତ ସୁନ୍ଦର ବଢ଼ିଆ ବାସ୍ନା ହୁଏ ବି। ଏପଟରେ ଗୋଲାପ ଗଛ। ଆମ ବାଡ଼ିରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଛ ଲାଗିଛି। ତ ଗଛରେ ପାଣି ନଦେଲେ ଗଛ ତ ମରିଯିବ, ଯେଉଁ ଖରା ହେଉଛି ଫ୍ରେଣ୍ଡସ୍। ସେଥିପାଇଁ ପାଣି ଦେଇଦେଲେ ଗଛ ବି ଟିକେ ପାଣି ପାଇଯାଉଛି। ତ ମୁଁ ସେଥିପାଇଁ ଗଛରେ ଟିକେ ଟିକେ ପାଣି ଦେଇଦିଏ। ସବୁ ତ ପାଣି ନଦେଲେ ଗଛ ତ ମରିଯିବ ନା, ସେଥିପାଇଁ ଗଛରେ ବି ପାଣି ଦେବାକୁ ପଡ଼ୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ପିଜୁଳି ଗଛରେ ପିଜୁଳି କେତେ କଷି ଧରିଲାଣି ଦେଖନ୍ତୁ। ସେପଟେ ଟମାଟର ଗଛରେ ଟମାଟର ହେଇଛି ଦେଖନ୍ତୁ। ଏପଟରେ ଗୋଟେ ଆମର ଟିକି ଡାଳିମ୍ବ ଗଛ ପୁଣି ଦେଖନ୍ତୁ ଫ୍ରେଣ୍ଡସ୍। ତ ବାଇଗଣ ଗଛ ଦେଖନ୍ତୁ। ଓହୋ, ପିମ୍ପୁଡ଼ି ଯେ କେଉଁଠି ଥିଲା। ମୋର ତ ସନ୍ଧ୍ୟା ଦିଆ ସରିଲାଣି। ତ ଏବେ ସମୟ 6:05। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଆମ୍ବ ଗଛ, ଆମ୍ବ ସବୁ ଝଡ଼ିଗଲାଣି, ଅଳ୍ପ ଅଳ୍ପ ଆଉ ଅଛି ଆମ୍ବ। ଦେଖନ୍ତୁ ଫ୍ରେଣ୍ଡସ୍।
ଆଉ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି 7:35। ତ ଏବେ ତ ମୁଁ କ'ଣ କରିବି, ରୁଟି ହେବ ରାତି ପାଇଁ। ତ ଭାଇ ମୋର ଜଣେ କମେଣ୍ଟ କରିଥିଲେ ଯେ ଆପଣଙ୍କର ମନିଟାଇଜେସନ୍ ହେଲାଣି କି ନାହିଁ। ନା ଭାଇ, ମୋର ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତ ଆପଣ ମୋତେ ଏମିତି ଭଲ ପାଉଥାନ୍ତୁ, ତ ସ୍ନେହ ଏମିତି ଭଲ ପାଉଥାନ୍ତୁ ସବୁବେଳେ, ତ ମୋ ବ୍ଲଗ୍ସ ଦେଖୁଥାନ୍ତୁ। ତ ବହୁତ ଶୀଘ୍ର ମୋର ମନିଟାଇଜେସନ୍ ହେଇଯିବ। ରହୁଛି ତାହେଲେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି ତାହେଲେ, ବାଏ ବାଏ।
That little mouse, 'cause I'm an albatross.